କୋରାପୁଟ ମ୍ୟୁନିସିପାଲିଟି ନିର୍ବାଚନ ଯୁଦ୍ଧରେ ଏକାକୀ ଯୋଦ୍ଧା ଭୂଷିତ ବିଡ଼ିକା। ସାମ୍ବାଦିକ ଜୀବନରେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସହରର ସାହି ଓ ବସ୍ତିରେ ପହଞ୍ଚିଥିବା ବେଳେ ନେତା ଓ ଅଫିସରଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇନି। ଏଣୁ ସେ ନିଜେ ହିଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏହି ନିର୍ବାଚନରେ ସେ ଅଧ୍ୟକ୍ଷ ହୋଇ ନିର୍ବାଚିତ ହେବେ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବେ। ଏଣୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରୁଛନ୍ତି, ଯାହାଙ୍କ ପ୍ରତି ଜନସମର୍ଥନ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏଣୁ ବିଜେଡ଼ି, ବିଜେପି ଓ କଂଗ୍ରେସ ମହଲରେ ଚିନ୍ତା, ଭୂଷିତ କାହାର ଭୋଟ କାଟିବେ ଏବଂ କାହା ଭୋଟ ନେଇ ସେ ବିଜୟୀ ହେବେ। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ଭଳି ସେ କୌଣସି ପଟୁଆରରେ ଯାଉନାହାନ୍ତି ଅବା କେଉଁଠି ସଭା ସମିତି କରୁନାହାନ୍ତି। ଘରକୁ ଘର ପହଞ୍ଚୁଛନ୍ତି, ସିଧାସଳଖ ଭୋଟରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କାହିଁକି ନା ସେ ଠିକ୍ ଭାବରେ ବୁଝୁଛନ୍ତି, ଆପଣ ରାଲି କରନ୍ତୁ ଅବା ସଭା ସମିତି, ଭୋଟରଙ୍କ ମନ ଜିଣିପାରିଲେ ହିଁ ଭୋଟ ବାକ୍ସକୁ ଭୋଟ ଯିବ ଏବଂ ଆପଣ ନିର୍ବାଚିତ ହେବେ। ଏଣୁ ଏହାକୁ ପାଥେୟ କରି ସେ ଭୋଟରଙ୍କ ପାଖରେ ପହଞ୍ଚି ନିଜ କଥା ଜଣାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ଭୂଷିତ ବିଡ଼ିକା, ଆସନ୍ତୁ ଶୁଣିବା।
ଜନସାଧାରଣଙ୍କର ମନରେ ଚିନ୍ତାର ଗୋଟେ ଅପସନ୍ ଆସିଛି ଯେ ଏଣିକି କିଛି ପରିବର୍ତ୍ତନ କରିବା। ମୁଁ ସହରରେ ଆଉ କିଛି ଦିନ ପରେ ବର୍ତ୍ତମାନ ପହଞ୍ଚି ପାରିନି, ପହଞ୍ଚିବି, କିନ୍ତୁ ଯେଉଁ ଗ୍ରାମାଞ୍ଚଳରେ ମୁଁ ଯେତିକି ଜଣେ ଜଣେ ଯାଇକି ବୁଲୁଛି, ଲୋକଙ୍କ ସହିତ ଆଲୋଚନା କରୁଛି, ଗୋଟିଏ କଥା ତାଙ୍କ ସହିତ ମୁଁ ଆଲୋଚନା କରୁଛି ଯେ କିଭଳି ବସ୍ତି ବାସିନ୍ଦାମାନେ ବର୍ଷ ବର୍ଷ ଧରି ଏଠି ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ନା ତାଙ୍କର ମୌଳିକ ସୁବିଧା ଅଛି, ନା ବଞ୍ଚିବା ପାଇଁ ଜୀବନ ଜୀବିକା ଅଛି। ସବୁବେଳେ ରାଜନୈତିକ ଆକ୍ରୋଶ ହେଉ କିମ୍ବା ମିଛ ମିଥ୍ୟା ପ୍ରତିଶ୍ରୁତିରେ ସେମାନେ ଏଠା ଶୋଷଣ ହେଉଛନ୍ତି। ତ ସେଥିପାଇଁ ମୋର ଗୋଟେ ପ୍ରତିଶ୍ରୁତି କହୁଛି, ସଦା ସର୍ବଦା ଗୋଟେ ଦଳକୁ ଦେଖିଛନ୍ତି, ଆଜି ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ଦିଅନ୍ତୁ। କୋରାପୁଟର ଭାଇ, ଏଟା କୋରାପୁଟ ମାଟିର ପିଲା, କୋରାପୁଟ ଜାତିର ପିଲା, ଆପଣମାନେ ସାହାଯ୍ୟ କରିବ, ସହଯୋଗ କରିବ, ଆପଣ ସୁଖ ଦୁଃଖ ସବୁ ସାଥିରେ ରହିବ। ବିଶେଷ କରି ଆମେ ଯଦି କହିବା, ଦେଖନ୍ତୁ କୋରାପୁଟରେ ଯେଉଁ ରୋଡ଼ ସାଇଡ଼୍ ଯେଉଁ ବସିଥିବା ଯେଉଁ ସ୍ମଲ୍ ବିଜନେସମ୍ୟାନ୍, ଛୋଟିଆ ଛୋଟିଆ ବ୍ୟବସାୟୀମାନଙ୍କର ଅବସ୍ଥା କ'ଣ? ରାସ୍ତାଘାଟ ଅସାର ନାଁରେ ଦୋକାନ ବଜାର ସବୁ ଉଠେଇ ଦେଲେ ଏବଂ ତାଙ୍କୁ ଏଭଳି ଗୋଟେ ଅବସ୍ଥାରେ ଗୋଟେ ଥଇଥାନ କରୁଛନ୍ତି। ସେମାନେ ବଞ୍ଚିବେ କେମିତି? ସତେ ଜଣାପଡ଼ୁଛି ବସଷ୍ଟାଣ୍ଡ କୋରାପୁଟ ସହରରେ ଗୋଟେ ଗରିବ ଲୋକର ବଞ୍ଚିବାର ଅଧିକାର ନାହିଁ। ମୁଁ ସିଧା ସିଧା କହୁଛି, 20 ବର୍ଷ ହେବ, ଗତ 20 ବର୍ଷ ମୁଁ ଲୋକଙ୍କ ସହିତ ଅଛି, ରହିଛି ଏବଂ ରହିବି। ଏବଂ ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ସଦାସର୍ବଦା ଦଳର ଯେଉଁ ଆଳରେ ପଡ଼ିକି ଯେଉଁ ଛନ୍ଦି ହେଇକି ନିଜର ଜୀବନକୁ ଖାରଖାର କଲେଣି, ଯୁବ ସମାଜ କୁହନ୍ତୁ, ବୁଢ଼ାବୁଢ଼ୀ କୁହନ୍ତୁ, ତ ସେମାନେ ଗୋଟେ ଆସ୍ଥା ଭାଜନ ଅଛି ଯେ ସ୍ୱାଧୀନ ପ୍ରାର୍ଥୀ ଯିଏକି ଭୂଷିତ କୁମାର ବିଡ଼ିକା ନିଶ୍ଚିତ ଭାବେ ଆଗାମୀ ଦିନରେ ପରିବର୍ତ୍ତନ କରିବ ଏବଂ ସହରର ସମସ୍ତଙ୍କ ସାଥିରେ ରହିବ। ଏହା ମୋର ବଳ ହେଉଛି ଭୋଟର୍ସ, ମୋର ବଳ ହେଉଛି ସାଧାରଣ ଜନତା। ସେଥିପାଇଁ ସେମାନେ ଆଶୀର୍ବାଦ କରିଛନ୍ତି, ସେମାନେ ତୟ କରିଛନ୍ତି। ଦଳ ବଳର କଥା କିଛି ନାହିଁ, ବିଚାରଧାରା, ଚିନ୍ତାଧାରା। ବର୍ଷ ବର୍ଷ ଧରି ଯେଉଁ ଦଳ ଆସିଥିଲା, ଆଜି କ'ଣ କରୁଛନ୍ତି କୋରାପୁଟ ପାଇଁ? କିଛି କରୁନାହାନ୍ତି। କିନ୍ତୁ ପ୍ରତିଶ୍ରୁତି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଦେଉଛି ଯେ ଏଇ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭୂଷିତ ବିଡ଼ିକା ଲୋକଙ୍କର ସମସ୍ତ ପ୍ରକାର ମୌଳିକ ସମସ୍ୟାର ସମାଧାନ କରିବ। ଏଥିରେ କୌଣସି ଲୋକ ଦ୍ୱିମତ ହେବାର ଆବଶ୍ୟକ ନାହିଁ।